ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା। ଯଦି ଆପଣମାନେ ସୁଭଦ୍ରା ଯୋଜନା ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ ଆର୍ଟିକଲ୍ ଆସିଥିଲା, 9ରେ ଆପଣଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସରକାର ଦେବା ପାଇଁ ଯାଉଛନ୍ତି, ସିଏ ବି ଆପଣଙ୍କୁ ତୃତୀୟ କିସ୍ତିର ଟଙ୍କା। ତ ଆପଣଙ୍କର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଆପଣ ପାଇନାହାନ୍ତି, ତ ଏକାଥରେ ଆପଣଙ୍କୁ 15,000 ଟଙ୍କା ଆପଣ ତୃତୀୟ ପର୍ଯ୍ୟାୟରେ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ସରକାର ଦେବା ପାଇଁ ଯାଉଛନ୍ତି। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିଲା, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ କରାଯିବାକୁ ଅନୁମୋଦନ କରାଯାଇଛି। ତ ଆପଣମାନେ ଦେଖୁଥିବେ ଆର୍ଟିକଲଟି ଯେ କି ଆପଣଙ୍କୁ ଅଗଷ୍ଟ 9 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିବ ସିଧା ସିଧା 15,000 ଟଙ୍କା, ଯେ କି ଆପଣଙ୍କୁ ତିନୋଟି ଯାକର ପର୍ଯ୍ୟାୟ ଯେଉଁ ଟଙ୍କା ଆପଣ ପାଇନାହାନ୍ତି, ସେ ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ଆଗାମୀ ଦିନ ସୁଭଦ୍ରା ସର୍ଭେ ସାମିଲ ହୋଇପାରିବେ କଲେଜ ଛାତ୍ରୀ, ଆଜି ବସିଥିବା ବୈଠକରେ ନିଷ୍ପତ୍ତି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାକୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। ତ ଉପମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଭା ପରିଡ଼ା ଯେଉଁ ଗାଇଡ଼ଲାଇନଟି ଦେଇଛନ୍ତି ଯେ କି କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଟଙ୍କା ଏବେ ମିଳିବାକୁ ଯାଉଛି, ମଧ୍ୟ ସେମାନେ ବି ପାଇପାରିବେ। ସୁଭଦ୍ରା ହିତାଧିକାରୀ ସମ୍ପର୍କର ସର୍ଭେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯେ କି ଆପଣମାନେ ଦେଖିପାରୁଥିବେ ଯେ କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ସର୍ଭେ ପାଇଁ ସାମିଲ କରାଯିବ ଏବଂ କଲେଜ ଛାତ୍ରୀମାନଙ୍କୁ ବି ଟଙ୍କା ପୁଣି 15,000 ଟଙ୍କା ଦେବାକୁ ଯାଉଛନ୍ତି ସରକାର। କାହିଁକିନା ସୁଭଦ୍ରା ଟଙ୍କା ହିତ ମହିଳାମାନଙ୍କୁ ମିଳିବା ସଙ୍ଗେ ସଙ୍ଗେ ଛାତ୍ରମାନଙ୍କୁ ମଧ୍ୟ ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବୋଧିତ କରାଯିବା ସୁଭଦ୍ରା ହେଲ୍ପ ଆପଣ ଯେଉଁ ଡେସ୍କ ରହିଛି, ଆପଣଙ୍କୁ 3 ମାସ ବୃଦ୍ଧି କରାଯାଇଛି। ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି ଯେ ଯେଉଁ ଆପଣମାନଙ୍କୁ ଯେଉଁ ଟଙ୍କା ମିଳିବାର ଥିଲା, ସିଏ ଆପଣଙ୍କୁ ଅଗଷ୍ଟ ମାସ 9 ତାରିଖରେ ସରକାର ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି 15,000 ଟଙ୍କା। ତ ଆପଣ କେମିତି ପାଇବେ, ତା ମଧ୍ୟ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଯଦି ଆପଣଙ୍କ ଆକାଉଣ୍ଟଟି ଆପଣ ଏନେବୁଲ୍ ହେଇନାହିଁ ବା ଡିବିଟି ଏନେବୁଲ୍ ହେବେନି ବା eKYC ଆପଣ କରିନାହାନ୍ତି, କୌଣସି ତ୍ରୁଟି ମଧ୍ୟ ରହିଛି, ଆଧାର କାର୍ଡ଼ ମଧ୍ୟ ସେଥିରେ ଅପଡ଼େଟ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣ ଅପଡ଼େଟ୍ କରିନିଅନ୍ତୁ। କାହିଁକିନା ଟଙ୍କା ଆପଣଙ୍କୁ 9 ତାରିଖ ସୁଦ୍ଧା ସକାଳ 10ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଆସିବ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି।